ସିଏ ଗୋଟେ କାଳ ହେଇଗଲା।
କେବେ?
ଶନିବାର ଦିନ ପଳେଇଲା, କୁଆଡ଼େ ନିଖୋଜ ହେଇଗଲା। ତ ଆମେ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିବା ହେତୁ, ସେଠୁ କେତେ ଧର୍ମ ଅବଲମ୍ବନ କରିବା ହେତୁ ଆମର ଆତ୍ମା ଆଉ ସହ୍ୟ କରିପାରିଲେ, ବାଧ୍ୟ ହେଇକି ତାକୁ ଆମେ ସଂସ୍କାର କରୁଛୁ। ଦେଶ ପାଇଁ ବହୁତ ଅପମାନ, ଗାଁ ପାଇଁ ଅପମାନ, ଜାତି ପାଇଁ। ବାପା ମାଆକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ, କଷ୍ଟ ଦୁଃଖ ପଡ଼ିକି। ଗରିବ ଲୋକ, ଏମିତି ଆମର ସମ୍ମାନ ଉପରେ ବେଶୀ ବାଧିଲା, ତା ଗାଁ ଉପରେ ବେଶୀ ସମ୍ମାନ ନେଲା, ଜାତି ଉପରେ ସମ୍ମାନ ନେଲା। ତେଣୁକରି ଆମ ଆତ୍ମା ବେଶୀ ବାଧିଲୁ, ଆମେ ତାର ସଂସ୍କାର କରୁଛୁ।
ସେ ବର୍ତ୍ତମାନ କୋଉଠି ଅଛି, କଣ?
କୋଉଠି ଅଛି ଆଜ୍ଞା? ଆମେ ଶନିବାର ଦିନ ମୁଁ ରାତିରେ ପଳେଇଲା, ଆଉ ରବିବାର ଦିନ କାନ୍ଦ ପୂଜା ଖୋଜିଲୁ। ସୋମବାର ଦିନ ତାର ଫୁଲମାଳ ପକେଇ ଫଟୋଟା ଛାଡ଼ିଲେ ଦେଖୁ, ଆମେ ଜାଣିଲୁ ସେ ଅନ୍ୟ କେଷ୍ଟରେ ପଳେଇ ଯାଇଛି ଛୋଟ ଜାତିରେ। ତେଣୁକରି ଆମେ ବାଧ୍ୟ ଧର୍ମ ଅବଲମ୍ବନ କରିବା ହେତୁ ଆମେ ତାର ଶବ ସଂସ୍କାର କରିବାକୁ ଆମେ ବାଧ୍ୟ ହେଲୁ। ଜାତିକି ବଦନାମ, କୂଳକୁ ବଦନାମ, ଗାଁକୁ ଅପମାନ, ଦେଶ ଦୃଷ୍ଟି ଭଳିଆ କାମ କରିବାକୁ ଆମକୁ ବେଶୀ ଆତ୍ମା କାନ୍ଦିଲା, ବାଧ୍ୟ ଆମେ ତା ସଂସ୍କାର କରୁଛୁ। ସିଏ ଗୋଟେ କାଳ ହେଇଗଲା।
କେବେ?
ଶନିବାର ଦିନ ପଳେଇଲା, କୁଆଡ଼େ ନିଖୋଜ ହେଇଗଲା। ତ ଆମେ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିବା ହେତୁ, ସେଠୁ କେତେ ଧର୍ମ ଅବଲମ୍ବନ କରିବା ହେତୁ ଆମର ଆତ୍ମା ଆଉ ସହ୍ୟ କରିପାରିଲେ, ବାଧ୍ୟ ହେଇକି ତାକୁ ଆମେ ସଂସ୍କାର କରୁଛୁ। ଦେଶ ପାଇଁ ବହୁତ ଅପମାନ, ଗାଁ ପାଇଁ ଅପମାନ, ଜାତି ପାଇଁ। ବାପା ମାଆକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ, କଷ୍ଟ ଦୁଃଖ ପଡ଼ିକି। ଗରିବ ଲୋକ, ଏମିତି ଆମର ସମ୍ମାନ ଉପରେ ବେଶୀ ବାଧିଲା, ତା ଗାଁ ଉପରେ ବେଶୀ ସମ୍ମାନ ନେଲା, ଜାତି ଉପରେ ସମ୍ମାନ ନେଲା। ତେଣୁକରି ଆମ ଆତ୍ମା ବେଶୀ ବାଧିଲୁ, ଆମେ ତାର ସଂସ୍କାର କରୁଛୁ।
ସେ ବର୍ତ୍ତମାନ କୋଉଠି ଅଛି, କଣ?
କୋଉଠି ଅଛି ଆଜ୍ଞା? ଆମେ ଶନିବାର ଦିନ ମୁଁ ରାତିରେ ପଳେଇଲା, ଆଉ ରବିବାର ଦିନ କାନ୍ଦ ପୂଜା ଖୋଜିଲୁ। ସୋମବାର ଦିନ ତାର ଫୁଲମାଳ ପକେଇ ଫଟୋଟା ଛାଡ଼ିଲେ ଦେଖୁ, ଆମେ ଜାଣିଲୁ ସେ ଅନ୍ୟ କେଷ୍ଟରେ ପଳେଇ ଯାଇଛି ଛୋଟ ଜାତିରେ। ତେଣୁକରି ଆମେ ବାଧ୍ୟ ଧର୍ମ ଅବଲମ୍ବନ କରିବା ହେତୁ ଆମେ ତାର ଶବ ସଂସ୍କାର କରିବାକୁ ଆମେ ବାଧ୍ୟ ହେଲୁ। ଜାତିକି ବଦନାମ, କୂଳକୁ ବଦନାମ, ଗାଁକୁ ଅପମାନ, ଦେଶ ଦୃଷ୍ଟି ଭଳିଆ କାମ କରିବାକୁ ଆମକୁ ବେଶୀ ଆତ୍ମା କାନ୍ଦିଲା, ବାଧ୍ୟ ଆମେ ତା ସଂସ୍କାର କରୁଛୁ।